ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଜନସଭାରେ ଉଦ୍ବୋଧନ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ନିର୍ବାଚନ ହାରିଲା ପରେ, ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କୌଣସି ଜନସଭାକୁ ଯାଇଛନ୍ତି, ପ୍ରଚାରରେ ସାମିଲ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଉପସ୍ଥିତି ଆଜି ବିଜୁ ଜନତା ଦଳର ଶିବିରରେ ଉତ୍ସାହ ଭରିଛି। ଏଥିସହିତ ଜନତା ଯେଉଁମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇଥିଲେ ଦୀର୍ଘ ବର୍ଷ ଧରି ଏବଂ ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ଏବଂ ଭରସା ରଖିବା ପାଇଁ ବିଜେଡିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ଗୋଟେ ପଟେ ଅମର ପଟ୍ଟନାୟକ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶିବିରରେ ସାମିଲ ହୋଇଥିବା ବେଳେ, ପଦ୍ମ ଧରିଥିବା ବେଳେ, ସେପଟେ ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି କର୍ମୀଙ୍କ ଭିତରେ ଜୋଶ ଭରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେଉଁଠି ପ୍ରଚାର ଜୋରଦାର ହେଇଛି, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ାକୁ ଯାଇଛନ୍ତି। ସେଠି ନୂଆପଡ଼ା ଗସ୍ତରେ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ରହିଛନ୍ତି ତାଙ୍କ ଭିତରେ ଜୋଶ ଭରିବାକୁ ଚେଷ୍ଟା କରିବା ସହିତ ଏକାଠି ହୋଇ କିଭଳି ନିର୍ବାଚନ ଲଢ଼ିବେ ଏବଂ ଏ ନିର୍ବାଚନୀ ବୈତରଣୀ ପାର କରିବେ, ଜନତାଙ୍କର ଭୋଟରଙ୍କର ମୁଡ୍ ଜିତିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ।
सभी पूरा किया था। जो ही भी मांगा, जो नहीं मैं नुआपाड़ा के विकास के लिए दिया। हमारी सरकार की समय में बीजू एक्सप्रेसवे हुआ था। 10,000 से ज्यादा हेक्टर जमी को इरिगेशन मिला, चेक डैम हुआ, आपको अच्छा पीने का पानी मिला। सुनाबेड़ा की सुनारे मंदिर की डेवलपमेंट के साथ एजुकेशन कॉम्प्लेक्स की डेवलपमेंट हुआ। बच्चों की पढ़ाई के लिए अच्छा स्कूल बनाया। आदिवासी भाई और बहन को जंगल जमीन अधिकार मिला। मिशन शक्ति माँ को लोन मिला और उनको बिजनेस मिला। लेकिन आप लोगों को अच्छी तरह से मालूम है कि आप लोगों के साथ, बीजेपी के साथ और मेरे साथ कैसा बेईमानी हुआ।